ବୋଲେ
ହଁ।
କେନ୍ ତିଥି ନକ୍ଷତ୍ର ଲାଗିଥିଲା?
ହଁ।
ସେ ସରସ୍ୱତୀ ଏବଂ ସେ ବିଷ୍ଣୁ ଯେନ୍ ବିବାହ ହେଲେ।
ଆଚ୍ଛା ଆଚ୍ଛା, ଆସି ଯାଉ।
ଆଁ କଟମ୍ବାସୁରକେ ମାରିକିରି ବସିଥିଲେ ଆର୍ ବିବାହ ଥିଲେ।
ହଁ।
ସେଇ କଟମ୍ବାସୁର କାଣା ଥିଲା ବାବୁ?
ହଁ।
ବାଉଁଶ ହୋଇଥିଲା।
ହଁ।
ଆଁ ଇଆଡ଼େ ଶୁନ, ଖାଲି ହଁ ହଁ କରୁଥିଲେ ନାଇଁ ହେଇପାରେ।
ହଁ। ହଁ।
ଆଁ ଆରେ କେଉଁ ତିଥି ନକ୍ଷତ୍ର ଯେ ଲାଗିଥିଲା ଜାଣ ଗୋ, ଲାଗିଥିଲା ଜାଣ।
ହଁ।
କେଉଁ ତିଥି ନକ୍ଷତ୍ର ଯେ ଲାଗିଥିଲା ଜାଣ ଗୋ, ଲାଗି
ଲାଗିଥିଲା ଜାଣ।
ବୁଝାଇ କହିବ ଆଜି ଏ ସଭା ମଧ୍ୟଣ ଗୋ, ଏ ସଭା ମଧ୍ୟଣ। ସରସ୍ୱତୀଙ୍କର ଭାଇ ସେ କଟମ୍ବାସୁର ଗୋ, ସେ କଟମ୍ବାସୁର। ସରସ୍ୱତୀଙ୍କର ଭାଇ ସେ କଟମ୍ବାସୁର ଗୋ, କେ କଟମ୍ବାସୁର।
ସେ କଟମ୍ବାସୁର।
ବାବୁରେ, ଯେତେବେଳେ ବିହା ହେଇଥିଲେ ତାଙ୍କର କାଣା କରସନ୍ କି ହେଟା?
ହଁ। ହଁ। କା କରସନ୍?
ବେଦୀ।
ହଁ।
ସେ ବେଦୀଟା କେନ୍ ବେଦୀ ଥିଲା ରେ ବାବୁ?
କେନ୍ ବେଦି ଥିଲା?
ଆ ରତ୍ନ ବେଦୀ ବୋଲି କରି କହିଦେଲି ଜାଣ ଗୋ, କହିଦେଲି ଜାଣ।
ହଁ। କହିଦେଲି ଜାଣ।
ରତ୍ନ ବେଦୀ ବୋଲି କରି କହିଦେଲି ଜାଣ ଗୋ, କହିଦେଲି ଜାଣ।
କହିଦେଲି ଜାଣ।
ବୁଝାଇ କହିଲି ଆଜି ଏ ସଭା ମଧ୍ୟଣ ଗୋ, ଏ ସଭା
ଏସବ ମଧ୍ୟଣ।
ବୁଝାଇ ଦେଉଛି ଆଜି ଏ ସଭା ମଧ୍ୟଣ ଗୋ, ଏ ସଭା ମଧ୍ୟଣ।
ଏସବ ମଧ୍ୟଣ।
ବାବୁରେ, ସେଇ ସରସ୍ୱତୀଙ୍କୁ ଏବଂ ସେଇ ବିଷ୍ଣୁ କିଏ ବିବାହ କରିଥିଲା?
ହଁ। ହଁ। କିଏ କରିଥିଲା?
କିଏ କରିଥିଲା କହିବାକେ ପଡ଼ବା ତମେ ଟିକେ। ବାବୁରେ, ମୁଡ ହଡ଼ାଲେ ନା ହେଇପାରେ।
ହଁ।
ଇଆଡ଼େ ଶୁନ।
ହଁ।
ଆରେ କିଏ ତାକୁ ବିବାହ ତାହୁ କରିଥିଲା ଜାଣ ଗୋ, କରିଥିଲା ଜାଣ। କିଏ ତାକୁ ବିବାହ ହିଁ କରିଥିଲା ଜାଣ ଗୋ, କରିଥିଲା।
କରିଥିଲା ଜାଣ।
ସେ ନାରଦ କରିଥିଲା କହୁଅଛି ପୁଣ ଗୋ, କହୁଅଛି ପୁଣ। ଆନ ଆଖ୍ୟାନଟି ଆଜି କହିବ ବଖାଣ ଗୋ, କରିବ ବଖାଣ।
କରିବ ବଖାଣ।
ବାବୁରେ, ଯେନୁ ଛାଡ଼ିଛ ସେନୁ କହ ଟିକେ ତୁମେ।
ହଁ। ହଁ।
ଆଁ।
ହଁ,
ବେଦରି ରୁଖା କରସି ଲାଗିଥିଲା।
ରୁଖା କଲସି ଲାଗିଥିଲା।
ହଏ, ହେଟା ତାର ମୁଖ କେତେ, ତାର ଗର୍ଭଟା କେତେ କହିଲେ କହିବେ ସେ ଭାଇ।
ଇଏ ଉହା ନାଇଁ ଦେଖି ମୁଇଁ। ଆଚ୍ଛା। ଆଚ୍ଛା, ପ୍ରଶ୍ନ ତାହାକୁ ପଚରାଉଛ ଏଇଟା?
ହଁ, ନାଇଁ ନାଇଁ, ତମେ କହିବ ବୋଲେ କୁହ।
ନାଇଁ, ମତେ କହୁଛ କାମଲ ଥିଲି।
ନାଇଁ ଯେ ସକାଳ ପାଇଲା ନବି କହିଦିଅ।
ଆଁ, ମୁଇଁ ନାଇଁ ଜାନି, ମୁଇଁ ନାଇଁ ଜାନି, ତମେ କହ।
ହଁ, ଆର୍ ସେ ସୂତା ଟଣା ହେଲାଟା ହେଲେ କହିଦିଅ କେତେ ପୁର ଥିଲା ଯେ ହେଟା କହିଦିଅ।
ନାଇଁ ଜାନି, ମୁଇଁ ନାଇଁ ଜାନି, ତୁମେ କହିବାକୁ ପଡ଼ବା, ତୁମେ କହିବାକୁ ପଡ଼ବା। ବାବୁରେ, ଯେତେବେଳେ ସରସ୍ୱତୀଙ୍କର ବିବାହ ସରିଯାଇଛି, ଏଇ ସମୟରେ କାହିଁ ଯେ ବାବୁ ତାଙ୍କର ଭଉଣୀ କିଏ ଥିଲେ?
ହଁ, କାଁ ହେଇଛେ
ତାଙ୍କର ଭଉଣୀ ନା କାଣା କହ ତ ଟିକେ ଆଗ। ଆଗ ତାଙ୍କ ଭଉଣୀର ନାମ କହିଦେବ ପୁଣ ଗୋ, କହିଦେବ ପୁଣ।
କହିଦେବ ପୁଣା,
ତାଙ୍କ ଭଉଣୀର ନାମ କହିଦେବ ପୁଣ ଗୋ, କହିଦେବ ପୁଣ।
କହିଦେବ ପୁଣା।
କିପରି ଭାବରେ ସାହୁ ହଇଲା ଜନମ ଗୋ, ହଇଲା ଜନମ।
ହଇଲା ଜନମ,
କିପରି ଭାବରେ ସାହୁ ହଇଲା ଜନମ ଗୋ, ହଇଲା ଜନମ।
ହଇଲା ଜନମ,
ଏ ଉଝାଇ କହିବ ଦିଏ ସଭା ମଧ୍ୟଣ ଗୋ, ଏ ସଭା ମଧ୍ୟଣ।
ଏସବ ମଧ୍ୟଣ।
ବୁଝାଇ କହିବ ଦିଏ ସଭା ମଧ୍ୟଣ ଗୋ, ଏ ସଭା ମଧ୍ୟଣ। ବାବୁରେ, ସେଇ ସରସ୍ୱତୀଙ୍କର ଭଉଣୀ ନା ଟିକେ କହ ତମେ, କାଇଁ ନା ଯେ କହିବାକେ ପଡ଼ବା।
ହଁ ହଁ, ଆସି ଯାଉ।
ବାବୁରେ, ଶୁନିକରି ଯାଇଥ।
ହଁ ହଁ,
আর ରତି ଦେବୀ ବୋଲି ତାଙ୍କରି ଯେ ନାମ ଗୋ, ତାଙ୍କରି ସେ ନାମ।
ତାଙ୍କରି ଜନମ,
ରତି ଦେବୀ ବୋଲି କରି ତାଙ୍କରି ଯେ ନାମ ଗୋ, ତାଙ୍କରି ସେ ନାମ।
ଜନମ।
ଆଜି ସରସ୍ୱତୀଙ୍କର ପୂଜା କରିବ ବଖାଣ ଗୋ।
କିଏ ପୂଜା କରିଥିଲା ପ୍ରଥମରେ?
ହଁ।
ଆଗ ସତ୍ୟ ଯୁଗେ କେଉ ତାକୁ ପୂଜା କରିଥିଲା ଗୋ, ପୂଜା କରିଥିଲା। ଏକଥା କହିବ ମତେ ସେ ଶବର ପିଲା ଗୋ, ସେ ଶବର ପିଲା। ସଭାରେ କହିବ ଆଜି ହେ ଶବର ପିଲା ଗୋ, ହେ ଶବର ପିଲା। ବାବୁରେ, ଆଗ ତ୍ରେତୟା ଯୁଗର ଜାଣ ପୂଜା କଲା କେହୁ ପୁଣ ଗୋ, ପୂଜା କଲା କେହୁ ପୁଣ।
ହଁ।
ତ୍ରେତୟା ଯୁଗର ଜାଣ ପୂଜା କଲା କେହୁ ପୁଣ ଗୋ, ପୂଜା କଲା କେହୁ
ପୁଣ।
ସଭାରେ ବୁଝାଇ କହ ବହନ, କହ ବହନ, କହ ବହନ, ଆଜି ଶୁଣିବେ ପଣ୍ଡିତ ଜନ, କହ ବହନ। ଦ୍ୱାପର ଯୁଗରେ ଜାଣ ପୂଜା କଲା କେହୁ ପୁଣ। ଦ୍ୱାପର ଯୁଗରେ ଜାଣ ପୂଜା କଲା କେହୁ ପୁଣ। ବୁଝାଇ କହିବ ଏ ସଭା ମଧ୍ୟେନ ଶୁଣିବେ ପଣ୍ଡିତ ଜନ। କଲିରେ କେ ପୂଜା କଲା ଗୋ, କହିଦେବ ମତେ ଖୁଲା ଗୋ, କହିଦେବ ମତେ ଖୁଲା। କଲିରେ କେ ପୂଜା କଲା ଗୋ, କହିଦେବ ମତେ ଖୁଲା ଗୋ, କହିଦେବ ମତେ ଖୁଲା। ସଭାରେ କହୁଛି ଅଜ୍ଞାନ ପିଲା, ଅଜ୍ଞାନ ପିଲା, ଅଜ୍ଞାନ ପିଲା, ମତ ବୁଦ୍ଧି ଜ୍ଞାନ ସରିଗଲା ଅଜ୍ଞାନ ପିଲା। ବାବୁରେ, କହିବାକେ ପଡବା।
ହଁ। କହିମା ଜନତା ସେନ୍ତା କି ନା ପରେ ଢୁଲିଆ।
ଯେନ୍ତା ସେନ୍ତା କରି କହିଲେ ନା ହେଇପାରେ।
ନା ହେଲେ ଭାତ ଖାଇଛ କା ବୋଲବେ। ଏ ମୋର ବସୁ କୁମାରଟି ଜଣ ପୂଜାକୁ କଲେ ବହନ, ପୂଜାକୁ କଲେ ବହନ।
ଶୁଣ। ହଇ କି ଶବରୀ, କେତେ ଖ୍ରୀଷ୍ଟାବ୍ଦରେ ଏହି ଭାରତରେ ସରସ୍ୱତୀ ପୂଜା ହେଇଛେ, କିନ୍ତୁ ଏହି ଭାରତରେ ସର୍ବପ୍ରଥମରେ କିଏ କରିଥିଲେ ସେ ଆଇଲେ କହିବେ ସେ ଭାଇ।
ହଁ, ଆଚ୍ଛା, ସର୍ବପ୍ରଥମରେ।
ହଏ, ଏ ମୋର କେତେ ଖ୍ରୀଷ୍ଟାବ୍ଦରେ ଜାଣ ଗୋ ସରସ୍ୱତୀ ପୂଜା ଜାଣ କିଏ କରି,
ଆଚ୍ଛା, ସରସ୍ୱତୀ ପୂଜା ଜାଣ।
କେତେ ଖ୍ରୀଷ୍ଟାବ୍ଦରେ ପୁଣ ସରସ୍ୱତୀ ପୂଜା ଜାଣ କରିଲେ କିଏ ସେ ପୁଣ। ଶବର କହିଲେ ଜ୍ଞାନୀର ଗଣନ ସବରିଲ ନବନାଗରିଲ, ଆଜି ମନୁ ତୁଟି ଯିବ ଭ୍ରମ କି ସବରିଲ। ସେହି ଯେନ୍ ମହାପୁରୁଷ ସେ ସରସ୍ୱତୀ ମାଙ୍କର ଆଗରେ ଯୋଉ କଳସଟା ସ୍ଥାପନ ହେଇଥିଲା ସେଟା ଟିକେ କହିଦିଅ ସିନେମା।
ଆଚ୍ଛା, ହଁ,
ଧାନ କେତେ ଦେଇଥିଲେ
ହାଡ଼କେ ଯିମା ଫ୍ୟାନ୍।
ହବ ସବୁ ଟିକେ ଟିକେ କରିଦେଲେ ସିନା ଭଲ ଲାଗବା।
ଇଆଡ଼େ ଶୁଣ,
କିନ୍ତୁ ସେହି ଯେ ନଡ଼ିଆଟା କିଏ ହେଇଥିଲା ଯେ କହିବେ ଟିକେ ଆଇଲେ।
ନଡ଼ିଆଟା କିଏ ହେଇଥିଲା?
ନଡ଼ିଆ ଯେମିତି ହେଇଥିଲା କିଏ ହେଇଥିଲା ଆଇଲେ କହିବେ ବୋଲଛନ୍ ସେ ଭାଇ।
କିଏ ହେଇଥିଲା? ଗଣେଶଙ୍କର ମୁଣ୍ଡ ତ ନଡ଼ିଆ ହେଇଥିଲା।
ହଁ,
ଗଣେଶଙ୍କର ମୁଣ୍ଡ ନଡ଼ିଆ ହେଇଥିଲା। ଜାଣିଛ ମାନେ କାହିଁ ପ୍ରଶ୍ନ କରୁଛ ଗୋଟେ?
ଜାନିଛନ୍
ହଁ, ନାଇଁ ଜାନି? ଠିକ ଅଛି ବାବୁରେ। ଆଗ ଶ୍ରୀ ସତ୍ୟ ଯୁଗରେ ଜାଣ, ଶ୍ରୀ ସତ୍ୟ ଯୁଗରେ ଜାଣ, ପୂଜା କଲା କେହୁ ହେବ ବଖାନ ହେ ସୁଜ୍ଞଜନ।
ନା ଯେ ଜନ
ଆଜି ମନ କନ ଦେଇ ଶୁଣ। ବାବୁରେ, ସେଇ ସରସ୍ୱତୀ ମାଙ୍କୁ ପ୍ରଥମରେ ବ୍ରହ୍ମା ସେହି ଦେବଗଣ ମାନଙ୍କୁ ଧରିକିରି ପ୍ରଥମରେ ପୂଜା କରିଥିଲେ ସେଇ ସରସ୍ୱତୀ ମାଙ୍କୁ।
ହଁ ହଁ, ଆଚ୍ଛା ଆଚ୍ଛା, ହଁ ହଁ
ଆର୍ ପ୍ରଥମରେ ଦେବଗଣ, ପ୍ରଥମରେ ଦେବଗଣ ପୂଜା କଲା ତହୁଁ ପୁଣ, ବୁଝାଇ କହିଲି ସଭା ମଧ୍ୟଣ। ଆଜି ଶୁଣିଲେ ପଣ୍ଡିତ ଜନ। ବାବୁରେ, ଆର୍ କାଣା ଅଛେ?
ହଁ, କାଣା ଅଛି?
କଲସର କଥା କହୁଥିଲ କାଁ ସେ କଲସ ଆଡ଼କେ ପଛା ଯିମା, କାହିଁ ତୋରା ବୁରା ହଉଛ?
ହୟ, ପଛେ ଯିମା।
ହଁ,
ହବ, ଟିକେ ଟିକେ ସବୁ କର୍ମା ଗାଉଥିଲି କରତିଲେ।
ନାଇଁ ନାଇଁ, ହେଟା ନାଇଁ ହେପାରେ। ଶ୍ରୀ ସତ୍ୟ ଯୁଗରେ ଜାଣ, ଶ୍ରୀ ସତ୍ୟ ଯୁଗରେ ଦେଲି ବହନ। ବାବୁରେ, ସତ୍ୟ ଯୁଗଟା ଗଲା, ତ୍ରେତୟା ଯୁଗଟା ତମର ଆଡୁ ଆସୁ।
ହଁ, ଆସୁ ତମର ଆଡୁ।
ଆସୁ ନା ଯେ?
ଆସି ଯାଉ।
ହଁ।
ହଁ।
ଆଗ ତ୍ରେତୟା ଯୁଗର ଜଣ କହୁଛି ତାହା ବଖାଣ ଗୋ, କହୁଛି ତାହା ବଖାଣ।
କହୁଛି ତା ବଖାଣ।
ତ୍ରେତୟା ଯୁଗର ଜଣ କହୁଛି ତାହା ବଖାଣ ଗୋ, କହୁଛି ତାହା ବଖାଣ। ବୁଝାଇ ଦେଉଛି ହେ ସୁଜ୍ଞ ଜନ, ହେ ସୁଜ୍ଞ ଜନ, ହେ ସୁଜ୍ଞ ଜନ।
ହେ ସୁଜ୍ଞ ଜନ,
ଦୋଷ ଥିଲେ ମନ ଘେନ ପଣ୍ଡିତ।
ହେ ସନ୍ତ ଜନ।
ବାବୁରେ, ଆରେ ସେହି ରାମଚନ୍ଦ୍ର ଜନ ପୂଜା କରିଲେ ବହନ ଗୋ, ପୂଜା କରିଲେ ବହନ।
ହଁ, ପୂଜା କରିଲେ ବହନ,
ସେହି ରାମଚନ୍ଦ୍ର ଜନ ପୂଜା କରିଲେ ବହନ ଗୋ, ପୂଜା କରିଲେ।
ପୂଜା କରିଲେ ବହନ।
ସଭାରେ ବୁଝାଇ ଦେଲି ବହନ, ହେ ସୁଜ୍ଞ ଜନ, ହେ ସୁଜ୍ଞ ଜନ।
ଜନ ହେ ସୁଜ୍ଞ ଜନ,
ଦୋଷ ଥିଲେ ମନ ଘେନ ପଣ୍ଡିତ ଜନ।
ଜ୍ଞାନ ସନ୍ତ ଜନ।
ଶୁଣ ହେ ଶବର, ଶୁଣ ମନ ଧୀର, ଶୁଣୁଥିବ ଧୀର ଧୀର।
ଧୀର।
ବୁଝାଇ କହିବ ଏ ସଭା ମଧ୍ୟର, ଶୁଣୁଥିବେ ଭକ୍ତ ନର। ବାବୁରେ, ଆରେ ଘୁଙ୍ଗୁରା ଜନମ ଜାନ କହିଦେବ ପ୍ରାଣ ଧନ ଗୋ, କହିଦେବ ପ୍ରାଣ ଧନ। ପ୍ରାଣ ଧନ ଗୋ, କହିଦେବ ପ୍ରାଣ ଧନ। କିପରି ଭାବରେ ହେଲା ଜନମ ହେ ପ୍ରାଣ ଧନ, ହେ ପ୍ରାଣ ଧନ। ଆଜି କହିବ ସଭା ମଧ୍ୟନ ହେ ପ୍ରାଣ ଧନ। ବାବୁରେ, ଗୋ ହେଟା ନାଇଁ କହିଲେ ନାଇଁ ହୁଏ।
ହଁ, କୁହ।
ବାବୁରେ,
ସକାଳ ପାଇଲାନ।
ସକାଳ ପାଇଲା ନ।
ହଏ।
ହଁ।
ହଁ।
ବାବୁରେ, ଠିକ ଅଛି, କହିବାକେ ପଡ଼ବା।
ହଁ। ହଁ। ହଁ, କୁହ।
ତମେ କୁହ, ତମର ତମେ କୁହ।
ମୁଇଁ ନା କହ, ତମକୁ ପ୍ରଶ୍ନ ପଚାର, ତମକୁ କହିବାକେ ପଡ଼ବା। ବାବୁରେ, ଯେନୁ ଛାଡ଼ିଥିଲି ସେନୁ ଧରି ଫ୍ୟାନ୍।
ହଁ। ହଁ, ଧର।
ବାବୁରେ, ଇଆଡ଼େ ଶୁଣ, କେନ୍ତା ହେଇଛେ ଜାଣିଛ କି ନାଇଁ? ଦ୍ୱାପର ଯୁଗର କଥା କେ ଯିମା ଛେନକା, ତମକୁ ଛାଡ଼ିଦେଲି ସେଟା ଗଲେ ବାଟା କହିବ ଆଜି ହେଲା। ଆଁ ବାଟା କହିବ ଗଲା ବେଲକେ ସୁରଚାନା ଘିନବାର କହିବ ହେଲା। ବାବୁରେ, ଦ୍ୱାପର ଯୁଗର କଥା ଦେଉଛି ପ୍ରମାଣ ଗୋ, ଦେଉଛି ପ୍ରମାଣ। ଆଗ ଦ୍ୱାପର ଯୁଗର କଥା ଦେଉଛି ପ୍ରମାଣ ଗୋ, ଦେଉଛି ପ୍ରମାଣ। ଦ୍ୱାପର ଯୁଗର ପୂଜା କରିଥିଲେ ଜାଣ ଗୋ, କରିଥିଲେ ଜାଣ। ଦ୍ୱାପର ଯୁଗର ପୂଜା କରିଥିଲେ ଜାଣ ଗୋ, କରିଥିଲେ ଜାଣ। ସେ ଶ୍ରୀକୃଷ୍ଣ କରିଥିଲେ କହିଦେଲି ପୁଣ ଗୋ, କହିଦେଲି ପୁଣ। ସେ ଶ୍ରୀକୃଷ୍ଣ କରିଥିଲେ କହିଦେଲି ପୁଣ ଗୋ, କହିଦେଲି ପୁଣ। ବୃନ୍ଦାବନ କରିଥିଲେ ସେଇ ଭଗବାନ ଗୋ, ସେଇ ଭଗବାନ। ବୃନ୍ଦାବନ କରିଥିଲେ ସେଇ ଭଗବାନ ଗୋ, ସେଇ ଭଗବାନ। ଏକଥା ବୁଝାଇ ଦେଲି ଆହେ ସୁଜ୍ଞ ଜନ ହେ, ଆହେ ସୁଜ୍ଞ ଜନ। ଏକଥା ବୁଝାଇ ଦେଲି ଆହେ ସୁଜ୍ଞ ଜନ ହେ, ଆହେ ସୁଜ୍ଞ ଜନ। ବାବୁରେ, ସେନୁ କାଁ ହେଇଛେ ବାବୁ?
ହଁ। କାଁ ହେଇଛେ?
କେନ୍ତା କରି ପୂଜା କରିଥିଲେ?
କେନ୍ତା ହେଇଥିଲା?
ଶୁଣ ହେ ସୁଜ୍ଞ ଜନ,